ରଜରେ ବଡ଼ ଅଘଟଣ, ବଜ୍ରପାତ ନେଲା 5 ଜଣଙ୍କ ଜୀବନ। ବଜ୍ରପାତ ଘଟି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ 2 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଲେ ମନ୍ଦରଧର ପତି ଓ ନବ ରାଉତ। ସେହିପରି ସୁବର୍ଣ୍ଣପୁରରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷ ଜମିରେ ଖତ ଦେଉଥିବା ବେଳେ ସୁବଳୟା ଥାନା ଅନ୍ତର୍ଗତ କମିରା ଗାଁର ନରେଶ କରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ହୋଇଛନ୍ତି। ସେହିପରି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ସେହିପରି ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପୁବଳ ଗ୍ରାମର ଦୀପକ ନାୟକ ବଜ୍ରାଘାତ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ରଜରେ ବଡ଼ ଅଘଟଣ, ବଜ୍ରପାତ ନେଲା 5 ଜଣଙ୍କ ଜୀବନ। ବଜ୍ରପାତ ଘଟି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ 2 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଲେ ମନ୍ଦରଧର ପତି ଓ ନବ ରାଉତ। ସେହିପରି ସୁବର୍ଣ୍ଣପୁରରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷ ଜମିରେ ଖତ ଦେଉଥିବା ବେଳେ ସୁବଳୟା ଥାନା ଅନ୍ତର୍ଗତ କମିରା ଗାଁର ନରେଶ କରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ହୋଇଛନ୍ତି। ସେହିପରି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ସେହିପରି ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପୁବଳ ଗ୍ରାମର ଦୀପକ ନାୟକ ବଜ୍ରାଘାତ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ରଜରେ ବଡ଼ ଅଘଟଣ, ବଜ୍ରପାତ ନେଲା 5 ଜଣଙ୍କ ଜୀବନ। ବଜ୍ରପାତ ଘଟି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବିଲକୁ ଯାଇଥିବା ସମୟରେ ପାଖରେ ଥିବା କୁଡ଼ିଆରେ ସେମାନେ ଆଶ୍ରୟ ନେଇଥିଲେ। ହଠାତ୍ ବଜ୍ରପାତ ହୋଇଥିଲା, ଫଳରେ 2 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଲେ ମନ୍ଦରଧର ପତି ଓ ନବ ରାଉତ। ସେହିପରି ସୁବର୍ଣ୍ଣପୁରରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷ ଜମିରେ ଖତ ଦେଉଥିବା ବେଳେ ସୁବଳୟା ଥାନା ଅନ୍ତର୍ଗତ କମିରା ଗାଁର ନରେଶ କରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ହୋଇଛନ୍ତି। ସେହିପରି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ସେହିପରି ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପୁବଳ ଗ୍ରାମର ଦୀପକ ନାୟକ ବଜ୍ରାଘାତ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି।